ମଙ୍ଗଳବାର ଦେଖନ୍ତୁ। ତ ଭାଇମାନେ ନମସ୍କାର। ତ ଆଜି ହେଉଛି କଟକର କାଳୀପୂଜାର ଭସାଣି। ତ ଦେଖ, ପଛରେ ମୋର, ତ ମୁଁ କହୁଥିଲି କି ପଛରେ ରହିଯାଇଛି ଆମର କଟକର ଖାନନଗରର ତ କାଳୀ ଠାକୁର। ତ ଚାଲ ଯିବା, ଆଜି ପ୍ରଥମ ସେଇଠୁ ଆଜି ଦର୍ଶନ କରିବା। ଭାଇମାନେ ଦେଖ, ଏଇଟା ହେଉଛି ଆମ ଖାନନଗର ଖପୁଡ଼ି ଶିଳ୍ପାଞ୍ଚଳ ପୂଜା କମିଟି ପାଖରେ ମୁଁ ଅଛି। ତ ଦେଖ, ଫାଷ୍ଟ ତ ଖାନନଗର ମେଢ଼ ଦେଖିବେ ନା, ଫାଷ୍ଟ ଆମର ଗୋଟେ ବଜରଙ୍ଗୀ ତ କମ୍ପଲସରି ରହିବା ଦରକାର। ତ ମୁଁ ପୂର୍ବରୁ ବି କହିଛି, ଇଏ ହେଉଛି ମୋ ଡରା ସାଙ୍ଗ। ତ ଇଏ ହେଉଛି, ତ ଏଇଟା ହେଉଛି ଆମ ଖାନନଗର। ଦେଖ, ମା କାଳୀ ରଖିଛନ୍ତି ଉପରେ ଯେଉଁ ଗୋଟେ ନାହିଁ, ଗୋଟେ ଦେଖ, ଗୋଟେ ତା ମସ୍ତକ ଉପରେ ଯେଉଁଟା ସୁନା ମୁକୁଟ ଅଛି, ତ ହାଫ୍ ଅଛି, ଫୁଲ୍ ହେଇନି ଏପର୍ଯ୍ୟନ୍ତ। ସେ ଲାଗିବ ଯେତେବେଳେ ସାଇ ପରିକ୍ରମା କରିସାରିଲା ପରେ ସେଇଟା କମ୍ପ୍ଲିଟ୍ ଲାଗିବ ପୁରା। ତ ଭାଇମାନେ, ଆମେ ଏବେ ଆସି ପହଞ୍ଚି ଯାଇଛେ କଟକ ଶେଖ ବଜାର ପାଖରେ। ତ ଏଇଟା ତ ଷ୍ଟାର୍ଟିଂ ସକାଳୁ ସକାଳୁ। ଦେଖନ୍ତୁ, ଏବେ ସାଇ ପରିକ୍ରମା କରିବ ଏବେ। ତ ଏଇଟା ହେଉଛି କଟକ ଶେଖ ବଜାରର ମେଢ଼। ତ ମଣ୍ଡପ ପାଖରେ ତ ଆମେ ଟୋଟା ଯାଉଛୁ। ତ ଭାଇ, ଆମେ ନେକ୍ସଟ ଏବେ ଆସି ପହଞ୍ଚି ଯାଇଛୁ ଖଡ଼ବିନି ସାହି ପାଖରେ। ତ ଏଠି ବି ଦେଖୁଛି ଆରମ୍ଭ ହେଉଛି, ତ ଭସାଣି ପାଇଁ ସବୁ କାମ ଲାଗି ରହିଛି। ତ ଏଠି ସବୁ ଜିନିଷ ପ୍ରସ୍ତୁତି ଚାଲିଛି ଭସାଣି ପାଇଁ। ତ ସମୟ ଏକା ଟାଇମ୍ ଏକା କମ୍ପଲସରି 10ଟା ପାଖାପାଖି ହେବ। ତ ଦେଖ, ତ ଏଠି ବି ସାହି ଭିତରେ ଗୋଟେ ମେଢ଼ ହେଇଥିଲା, ତ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା କେଉଁଠି ତ ମନେ ମନେ ଏଇଟା। ତ ଭାଇ, ଏଇଟା ହେଉଛି ଆମ ରୋବୋଟ ଷ୍ଟ୍ରିଟ୍। ତ ଏଇଟା ରୋବୋଟ ଷ୍ଟ୍ରିଟ୍ ପାଖରେ ଅଛି ଏଇଟା ଆମର ପୂଜା ମଣ୍ଡପଟା। ଦେଖନ୍ତୁ, ଆରମ୍ଭ ହେଉଛି ତ। ତ ଭାଇ, ଏବେ ନେକ୍ସଟ ଆମେ ଆସି ପହଞ୍ଚିଯାଇଛୁ ଆମର ଏଠି କାଜି ବଜାର ପାଖରେ। ଦେଖନ୍ତୁ ଏଇଟା। ତ ଏଠି ତ ପ୍ରସ୍ତୁତି ଚାଲିଛି ଏଠି। ତ ଭାଇମାନେ ଲାଗି ପଡ଼ିଛନ୍ତି ଭିତରେ, ଚାନ୍ଦି ମେଢ଼ ଥୁଆ ହେଇଛି। ତ ଏପଟେ ଗୋଟେ କାମ ଫାମ ଚାଲିଛି, ଆରମ୍ଭ ହେଉଛି। ତ ବାଜା ବାଜା ଅଲଲୋଡ଼ ଚାଲିଛି ସେପଟେ। ମାନେ ଜଷ୍ଟ କି ଷ୍ଟାର୍ଟିଂଟା ଆଉ କ'ଣ କରିବା। ତ ଦିନବେଳା ଦେଖନ୍ତୁ, ଏଇଟା ହେଉଛି ଦେଖ କି ମାଆଙ୍କର ଏଇଟା ଯେଉଁ କାଳୀ ମା ଯେଉଁ କୁହନ୍ତି, ତ ଏଠି ବ୍ଲାକ୍ କଲର୍ କାଳୀ ମା ଅଛନ୍ତି ଦେଖନ୍ତୁ ଏଠି ଗୋଟେ। ତ ଏଇଟା ଗୋଟେ କଟକ କହିବାକୁ ଗଲେ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ କରିଛନ୍ତି ଦେଖନ୍ତୁ। ଓକେ, ମୁଁ ଆପଣଙ୍କ ପାଖକୁ ନେଇ ଟିକେ ଆପଣ କ୍ଲୋଜ୍ ଦେଖାଉଛି, ଦେଖନ୍ତୁ। ତ ଭାଇମାନେ, ଏଇଟା ହେଉଛି କାଫଲା ବଜାରର। ତ ଏଠି ଯେଉଁ ଷ୍ଟାର୍ଟ ହେଉଛି ତ ପୂଜା, ମାନେ ପୂଜା ନୁହଁ ତ ଆମର, ତ ଏଠି ଆମର ଆରମ୍ଭ ହେଇଗଲାଣି ତ ଭସାଣି ଶୋଭାଯାତ୍ରା ପାଇଁ। ତ ଏଠି ପ୍ରସ୍ତୁତି ଚାଲିଛି, ଦେଖ ଭାଇମାନେ କାମ କରୁଛନ୍ତି। ତ ଏଠି ଆମର ଚେଚିସ୍ ରହିଛି। ତ ଏଇଥିରେ ଆମର ବସିକି ତ ମା ଆମର ଯିବେ ଭସାଣି ଶୋଭାଯାତ୍ରାରେ। ତ ଏଠି ଆମ ବିରାଜମାନ ହେବେ। ତ ଏଠି ଜଷ୍ଟ ଆରମ୍ଭ ହେଉଛି ବସ୍ କି ସକାଳ ବେଳା ମୁଁ ଫ୍ରି ଦେଖାଉଛି ଆପଣଙ୍କୁ ଭସାଣିର ପୂର୍ବ ଭାଗଟା। ତ ଆ ପରଟା ସେକେଣ୍ଡ ପାର୍ଟଟା ଯେଉଁ ହେବ ନା, ଆପଣ ରାତି, ମାନେ ରାତି ଆପଣ ଦେଖିପାରିବେ। ତ ଭାଇ, ନେକ୍ସଟ ଆମେ ଆସିଯାଇଛୁ ଏବେ ଆମେ ଚୌଧୁରୀ ବଜାର ପାଖରେ। ତ ଚୌଧୁରୀ ବଜାର କହିବାକୁ ଗଲେ ତ ଚୌଧୁରୀ ବଜାରରେ ତ ଦୁର୍ଗା ମାଆଙ୍କର ସେଠି ସୁନା ମୁକୁଟା ୟୁଜ୍ ହୁଏ। ତ କିନ୍ତୁ ବାକି ଆମ ତ ଦୁର୍ଗା ମାଆଙ୍କର ଏଠି ସୁନା ମୁକୁଟ ୟୁଜ୍ ହୁଏ, କିନ୍ତୁ ଏଠି କାଳୀ ମାଆଙ୍କର ଏଠି ଚାନ୍ଦି ମୁକୁଟ ସହିତ ଏଠି ବ୍ୟବହାର କରୁଛନ୍ତି ଦେଖନ୍ତୁ। ତ କହିବାକୁ ଗଲେ ତ ଚୌଧୁରୀ ବଜାର ସବୁଠୁ ରିଚେଷ୍ଟ ପୂଜା କମିଟି କହିବାକୁ ପଡ଼ିବ। ତ ସୁନା ବି ଅଛି, ଚାନ୍ଦି ବି ଅଛି, ଦୁଇଟା ମେଢ଼ ଏଠି, ସୁନା ବି ଚାନ୍ଦି ବି। ତ ଭାଇମାନେ, ଏବେ ଆମେ ଆସି ପହଞ୍ଚିଯାଇଛେ ଗଙ୍ଗା ମନ୍ଦିର। ତ କଟକ ଗଙ୍ଗା ମନ୍ଦିର ଏଇଟା ଅଛି। ତ ଏଠି ଦେଖ ବି, ତ ଏଇଠି ଷ୍ଟାର୍ଟ ହେଉଛି। ତ ଏଇଠି ବ୍ୟାଣ୍ଡ ପାର୍ଟି ବାଜୁଛି ଗୋଟେ ଗୋଟେ କରିକି। ତ ଏଠି ବି ସେଇ ମାନେ କି କହିବାକୁ।
ଏବେ ଜଷ୍ଟ କି ସକାଳ ବେଳାରେ ନା, ତ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ। ତ ଭାଇ, ଏଇଟା ହେଉଛି ଆମେ କାଠଗଡ଼ା ସାର୍ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ଏଇଟା ଆରମ୍ଭ ହେଉଛି। ତ ଘଣ୍ଟ ଘଣ୍ଟ ବାଜିବ, ଗୋଟେ ସାଉଣ୍ଡ ଫାଉଣ୍ଡ ଅଲଗା ପ୍ରକାର ହେବ। ତ ଷ୍ଟାର୍ଟ ହେବ, ମୁଁ ଦେଖାଉଛି ଆପଣଙ୍କୁ ପ୍ରୋମୋ ବସ୍। ଦେଖ, ସମସ୍ତ ପୋଜିସନ୍ ନେଇଗଲେଣି ଗୋଟେ ଗୋଟେ କରିକି। ତ ଏଠି ମା ଅଛନ୍ତି, କାଳୀ ମା। ଏଠି ଷ୍ଟାର୍ଟ ହେବ ଜଷ୍ଟ ସେକେଣ୍ଡରେ। ତ ଭାଇ, ଏଇଟା ହେଉଛି ଦରଗା ବଜାର ମେନ୍ ସେଣ୍ଟର ଜାଗା। ତ ଏଇ ବାଟ ସବୁ ଯାକ ମେଢ଼ ଦେଇ ଯିବ ତ ପୁରୀ ଘାଟ ରାସ୍ତାରେ। ତ ଏଇଟା ହେଉଛି ଆମ ଦରଗା ବଜାର, ଦେଖୁଛନ୍ତି। ତ ଏଠି ରହିଛନ୍ତି ଆମର, ଦେଖ, ଦୁର୍ଗା ମା, ଦୁର୍ଗା ମା ନାହିଁ, କାଳୀ ମା। ଦେଖନ୍ତୁ, ଦରଗା ପାଟଣା ଏଠି ପୁରା ରହିଛି। ମୁଁ ଟିକେ ଆପଣ ପଛକୁ ନେଇକି ତ ଆପଣ ବେଷ୍ଟ ଭ୍ୟୁଟା ଦେଖାଉଛି। ତ ଏଇଟା ହେଉଛି ଦେଖନ୍ତୁ ଦରଗା ବଜାରର। ତ ପୂଜା କମିଟି ଆଗରେ ଛିଡ଼ା ହେଇଛି, ମାନେ କିଛି ପ୍ରଦର୍ଶନ ଫଦର୍ଶନ ଆରମ୍ଭ ହେଇନାହିଁ। ତ ବାଜା ଫାଜା ସବୁ ଆସୁଥିବ ଗୋଟେ ରାତିରେ। ତ ସବୁ ଯାକ ରାତିରେ ଦେଖିବେ ଆପଣମାନେ ଝଲକ ଥୁଆ ହେଇଛି ସବୁ ଏଇ ରାସ୍ତାଟା। ଆଉ ଦେଖନ୍ତୁ, ମହାବୀର ପୂଜା ମଣ୍ଡପ, ହଁ, ପୂଜା କମିଟି, ଦରଗା ବଜାର। ତ ଭାଇ, ନେକ୍ସଟ ଟାଇମ୍ ଆସି ପହଞ୍ଚି ଯାଇଛୁ ରାଉସାପାଟଣାରେ। ତ ରାଉସାପାଟଣା ପୂଜା କମିଟି ତରଫରୁ ଏଇଟା ହେଇଛି। ଦେଖ କି ଏଠି ମା କାଳୀ କରିଛନ୍ତି। ଦେଖ, ପଛରେ ଯେଉଁ ଭଳିଆ ମେଢ଼ ନାହିଁ, ମେଢ଼ଟା ତ ପୁରା କାଚ, ଦେଖ ଖତରନାକ। ତ ଆପଣ ଦେଖିଥିବେ, ଦୁର୍ଗା ମାଆଙ୍କର ମୂର୍ତ୍ତି ତୋଳା ହେଇଥିଲା ନା ଦଶହରା ବେଳେ, ସେଇଟା ହେଉଛି କାଳୀ ମାଆଙ୍କର। ତ ଯେତିକି ବି ଅଳଙ୍କାର ଅଛି, ମା ଯଦି ପିନ୍ଧୁଛନ୍ତି, ତ ଖଣ୍ଡା ଧରିଛନ୍ତି, ଯାହା ବି ସବୁ ଯାକ ସେଟା ସାୟଦ ଲୁହା ଅଛି ଆଉ ମୁକୁଟଟା ଚାନ୍ଦି ଅଛି। ଓକେ, ମୁଁ ସେ ବ୍ୟାକ୍ ସାଇଡ଼୍ର ମେଢ଼ ଦେଖାଉଛି ଆପଣଙ୍କୁ। ସାନ ସାହି ବଜକବାଡ଼ି ପୂଜା କମିଟି ଏଇଟା। ତ ଦେଖନ୍ତୁ, ଏଇଟା ହେଉଛି ଆମର ପୁରା ଆମର ଟାଇଗର ଯେନ୍ତା ନା ଟାଇଗର 3 ପଡ଼ିଛି ଏଠି ଆମର ବୃନ୍ଦାବନ ହଲ୍ ପାଖରେ। ତ ବୃନ୍ଦାବନ ହଲ୍ ପାଖରେ ଆମର ଅଛି ସାନ ସାହି। ତ ସାନ ସାହି ପୂଜା କମିଟିରୁ ଏଇଟା କରିଛନ୍ତି ମା କାଳୀ। ତ ଏଠି ବି ପ୍ରିପାରେସନ୍ ଆରମ୍ଭ ହେଇଛି। ଦେଖନ୍ତୁ, ଏଇ ମଣ୍ଡପଟା, ଏଇଠି ଲୋକମାନେ ସବୁ ଅଛନ୍ତି, ସବୁ ଘଣ୍ଟ ବାଜା ସବୁ ରେଡ଼ି ଅଛି। ତ ଆରମ୍ଭ ହେବ ଏଇଠି। ଆଉ ସନ୍ଧ୍ୟା ବେଳକୁ ତ ଆପଣମାନେ ଦେଖିବେ, ଆଉ ମୁଁ ଆପଣ ସେକେଣ୍ଡ ବ୍ଲଗ୍ରେ ଆପଣ ପକେଇବି। ଆଉ ଦେଖ, ସେପଟେ କେତେ ବର୍ଷ ବାଜା ବାଜା ସବୁ ବାଜୁଛି ଅଲଗା ପ୍ରକାର। ଏପଟେ ଆପଣ ମା ଅଛନ୍ତି, ଦେଖ କି ପଛକୁ ପଛ ମଙ୍ଗଳା ବାଗର, ମଙ୍ଗଳା ବାଗ, ମଙ୍ଗଳା ବାଗ। ଦେଖନ୍ତୁ, ମାଙ୍କ ସୁନା ମୁକୁଟ ଦେଖନ୍ତୁ କେତେ ଚମକୁଛି ଦେଖନ୍ତୁ। ତ ଭାଇ, ଆମେ ମଙ୍ଗଳା ପରେ ନେକ୍ସଟ ଆମେ ବାଣଟା ଫୁଟିଲା। ତ ମଙ୍ଗଳା ପରେ ଆମେ ଆସିକି ପହଞ୍ଚି ଯାଇଛୁ ଏଠି ଆମେ ମାଛ ବଜାର, ମାଛ ବଜାର, ମାଛୁଆ ବଜାର ଉପରେ। ତ ମାଛ ବଜାର ମାନେ ଆଉ ତ କେଉଟମାନଙ୍କ ଦେଶ ଏଇଟା, ମାନେ କେଉଟମାନଙ୍କ ଜାଗାଟା ଏଇଟା। ତ ଏଠି ଗୋଟେ କେଉଟ ମାନେ ଏଠି ମାଛ, କେଡ଼େ ବଡ଼ ମାଛଟା ଇଲ ମାଲ କ'ଣ ନା ଆ ନା କ'ଣ? ଓକେ, ମାଛ ତ ମାଛ। ତ ମାଛ ବଜାର ଏଇଠି ହେଉଛି। ଦେଖନ୍ତୁ, ମା ଏଇଠି ଅଛନ୍ତି। ତ ମାଆଙ୍କ ଏଇଟା ସମ୍ପୂର୍ଣ୍ଣ ଚାନ୍ଦିର ପୁରା, କ'ଣ କୁହନ୍ତି, ପୁରା ମୁକୁଟ, ଚାନ୍ଦିର ମୁକୁଟ, ଚାନ୍ଦିର ମେଢ଼ ପୁରା ଦେଖନ୍ତୁ।
କାପଲା ବଜାରର ଦେଖ, ଗୋଟେ ଗୋଟେ ଆଉଛି। ଏଇଟା ଜୟ ଜଗନ୍ନାଥ ଲେଖା ହେଇଛି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଏଇଠି। ତ ଏଇଟା ଆମର ବାହାରୁଛି ଆମର କାପଲା ବଜାରର ମେଢ଼। ଚାଲ ଯିବା, ଗାଡ଼ି ସାଇଡ୍ କରିକି ଦେଖିବା। ତ ଭାଇମାନେ, ଆମେ ସକାଳେ ଆସିଥିଲୁ, ତ ଫେରି ଯାଇଥିଲୁ, କାହିଁକିନା କାମ ଫାମ ବହୁତ ଚାଲିଥିଲା। ତ ଏବେ ସାଇ ପରିକ୍ରମା ପାଇଁକି ବାହାରି ଯାଇଛନ୍ତି କାପଲା ବଜାରର ମେଢ଼। ମେଢ଼ ତ ପଛପଟେ ନାହିଁ, ମାଆଙ୍କ ଠାକୁର ଖାଲି ଅଛି। ତ ଏଇଠି ପୁରା ସାଇ ପରିକ୍ରମା କରିବ, ତାପରେ ଗୋଟେ ଗୋଟେ କରିକି ଲାଇନ୍ରେ ତ ପୁରୀ ଘାଟ ରାସ୍ତାରେ ଯିବେ। ତ ଏଇଟା ହେଉଛି କଟକ ରାଣୀହାଟର ଦେଖ ପୂଜା ମଣ୍ଡପ ଥୁଆ ହେଇଛି। ଏଇଟା ସବୁଟା ଲାଷ୍ଟ ଯିବ ମୋତେ ଲାଗୁଛି। ସବୁ ଏଇଟା ଲାଷ୍ଟ ହିଁ ଯିବ। ଏଇଟା ହେଉଛି କଟକ ରାଣୀହାଟ।
ହାର୍ଦ୍ଦିକ ଅଭିନନ୍ଦନ। ପରବର୍ତ୍ତୀ ଗୀତ ହେବ ଅନୁଷ୍ଠାନ ତରଫରୁ।
ତ ଏଇଟା କହିବାକୁ ଗଲେ କଟକ ସବୁଠୁ ବ୍ୟୁଟିଫୁଲ୍ ଜାଗା କହିବାକୁ ଗଲେ, ସବୁଠୁ ସୁନ୍ଦର ଜାଗା କହିବାକୁ ଗଲେ କଟକ ରାଣୀହାଟ। ଦେଖ, ଗୋଟେ ୱାଚ୍ ଟାୱାର ହେଇଛି, ୱାଚ୍ ଟାୱାର ପାଖରେ ରାଣୀହାଟ ପୂଜା ମଣ୍ଡପ। ଦେଖନ୍ତୁ, ପୁରା ମା ଏଇଠି ପୁରା ଏଇଠି ଅଛନ୍ତି। ଦେଖନ୍ତୁ, ତ ମାଆଙ୍କର ସୁନା ମୁକୁଟ ଲାଗିଛି। ତ ମେଢ଼ଟା କମ୍ପ୍ଲିଟଲି ଦେଖ କେତେ ସୁନ୍ଦର ଦେଖାଯାଉଥିବ। ସେପଟେ ପ୍ରାୟ ସବୁ ମେଢ଼ ଲାଇନରେ ଲାଗି ସାରିଲାଣି ଦେଖନ୍ତୁ। ଆରେ ରଖ ରଖ, ଆସିଗଲେ ଏଇଠି। ଦେଖ କି ଦି ଭଉଣୀ ଅଛନ୍ତି। ଏଟା ଏବେ ଅଛନ୍ତି ଆମର କଲେଜ ଛକ, ଦେଖ ପାଖରେ ରାଣୀହାଟ। ଦେଖ, ଏଇଟା ଗୋଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଲୋକମାନେ ବହୁତ ଖୁସି ଅଛନ୍ତି ତ ଏଇ ଦୁଇଟା ମେଢ଼କୁ ପାଖରେ ଦେଖିବା ପାଇଁକି। ଦେଖନ୍ତୁ, ଏଇଠି ଦି ବନ୍ଧୁଙ୍କ ଦି ଭଉଣୀଙ୍କ ମିଳନ। ତ ବାସ୍ ବାସ୍। ହରି ବୋଲ। Oh ଭାଇ, beautiful. Just looking wow. ତ ଭାଇ, ଏଇଟା ହେଉଛି ଆମେ ଅଛୁ ଏବେ ଓଏମପି ଛକରେ। ତ ଏଇଟା ହେଉଛି ଆମର ଏଇଟା ଆସୁଛି ଏବେ ଆମର। ତ ଭାଇ, ଏଇଟା ତ ଓଏମପି ଛକ ମୁଁ ଆପଣଙ୍କୁ କହିସାରିଛି। ଦେଖ, ଏଇଟା ହେଉଛି ଆମର କଟକ ଚାଉଳିଆଗଞ୍ଜର ମେଢ଼ ଆଉଛି। ଦେଖନ୍ତୁ, ଏବେ ଟିକେ ତାର ପାଇଁ ଟିକେ ନା ପକେଇବାକୁ ବାଜି ଯାଇପାରେ ମେ ବି। ତ ଟ୍ରାଫିକ୍ ବାଲା କହୁଛନ୍ତି ତାର ବାଜିବ, ତ ଲୋକବାଲା କହୁଛନ୍ତି ନା ତାର ବାଜିବ ନାହିଁ। ତ ଉପର ତଳ ହେଇକି ଆସୁଛନ୍ତି ଦେଖ ଏଇଠି। ତ କାହିଁକି ନା ଜଲ୍ଦି ଯେତେ ଶୀଘ୍ର ସରିବା ପାଇଁକି ତ ପୋଲିସ ମାନେ କହୁଛନ୍ତି। ଏଠି ଦେଖ କି ମେଢ଼ଟା ପୁରା ଉଠିବ ଉପରକୁ। ଦେଖନ୍ତୁ, ଉଠିଲେ ଦେଖନ୍ତୁ ଆପଣ କେମିତି ଦେଖିବ। ଦେଖ, ତାରଟା ଗଲା ପରେ ହିଁ ଜଣାପଡ଼ିବ। ଦେଖ, ମାନେ ଚାଉଳିଆଗଞ୍ଜ କହିବାକୁ ଗଲେ ମୋ ହିସାବରେ ସବୁଠାରୁ ବେଷ୍ଟ ମେଢ଼ କଟକରେ କହିବାକୁ ଗଲେ ବେଷ୍ଟରୁ ବେଷ୍ଟ ମେଢ଼ ଭିତରେ ଗୋଟାଏ ହେଉଛି ଆମର ଚାଉଳିଆଗଞ୍ଜ। ଉଠା ଉଠା ଉଠା, ବାସ୍ ବାସ୍, ଏଇଟା ଦେଖ। ତ ଏଠି ଘଣ୍ଟ ମଣ୍ଟ ବାଜୁଛି ଅଲଗା ପ୍ରକାର। ଏଇ ଉଠିଲା ଦେଖ ଚାଉଳିଆଗଞ୍ଜ ମେଢ଼। ଆଉ ଫଟୋ ଫଟୋ। ତ ଏଇଠି ପୂଜା କର୍ମକର୍ତ୍ତା ଲୋକମାନେ ଫଟୋ ଉଠଉଥିଲେ, ତାଙ୍କୁ ଉଠେଇଲା ପରେ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ମେଢ଼ଟା କେତେ ସୁନ୍ଦର ଦେଖାଯାଉଛି। ଭାଇରେ, କଟକ ଟାଉନରେ ଭାଲୁ ପଶି ଯାଇଛି ଭାଇ। ଏଡ଼େ ବଡ଼ ଭାଲୁଟା ଦେଖି ମୋତେ ଡର ଲାଗୁଛି। ଭାଲୁ ଭାଇ, ହାଏ ହାଏ ହାଏ। ଭାଇ, ଭାଲୁ ବଦଳରେ ଏଇଟା କ'ଣ ନା ଘୋଡ଼ା? ଓ, ଘୋଡ଼ା ମୁଣ୍ଡରେ ଗୋଟେ ଗଛ ହେଇଛି। ସେକେଣ୍ଡ ଘୋଡ଼ା ବି ଆସିଲା ଭାଇ। ଏଇଟା କ'ଣ ଭାଇ? ଭାଇ, ଷଣ୍ଢ ଆସିଯାଇଛି, କଟିକି ଷଣ୍ଢ। ଓ ଭାଇ, ରହିଯାଅ। ପଛରେ ବାଘ, ଆଲୋ ଲୋ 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 ଲୋ, ବାଘ। ତ ଭାଇ, ଏଇଟା ହଉଛି ଆମ ଖାନା ଘର। ଦେଖ କି ଆଉ ପଛରେ ତ ବହୁତ ଦେଖ କି। ତ ଏଇଟା ହଉଛି ଆମ ଖାନା ଘର। ତ ମୁଁ ଗୋଟାଏ ଗୋଟାଏ କରି ଆପଣ ପାଖକୁ ଦେଖେଇବି। ୱେଟ୍। ତ ଭାଇ, ବାଜା ଅଲଗା ପ୍ରକାର ବାଜୁଛି।
ଏଇଟା ହେଉଛି ଖାନନଗର ଦେଖ। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଖାନନଗର ପୂଜା କମିଟିର ମେଢ଼ ପାଖରେ। ତ ଏଇଟା ହେଉଛି ଆମ ଖାନନଗର। ତ ମେଢ଼ଟା ଉଠିନା ଉପରକୁ, କାହିଁକିନା ତାର ଫାର ପ୍ରୋବ୍ଲେମ୍ ବହୁତ ସାରା ରହୁଛି। ତ ଏଇଟା ହେଉଛି ଆମ ଖାନନଗରର ମେଢ଼ ଦେଖ। ତ ମା ଏଇଠି ସୁନା ମୁକୁଟ ପିନ୍ଧିଛନ୍ତି ଦେଖନ୍ତୁ। ତ ଭାଇ, ଏଇଟା ହେଉଛି ଆମର ଜୋବ୍ରାର। ତ ଜୋବ୍ରାର ପୂଜା କମିଟି ତରଫରୁ ଏଇଟା କରୁଛନ୍ତି। ଏଇଟା ମା କାଳୀ ଦେଖନ୍ତୁ ଏଇଟା। ତ ଜରି ମେଢ଼, ଏଇଟା କହିବା ଜରି ମେଢ଼ ଅଛି। ଏଇଟା ସୁନା ଚାନ୍ଦି ନାହିଁ। ତ ଏଠି ଖାଲି ଚାନ୍ଦି ମୁକୁଟ ଅଛି ଆଉ ହାର ସହିତ ଜରି ମେଢ଼। ତ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ମେଢ଼ଟା ସେଇଠି ଲାଇଟ୍ କେଟା ଟିକେ ବାଜୁଛି। ତ କିଛି ଗୋଟେ କରିକି ଏଇଟାକୁ ବାହାର କରିବା ଚେଷ୍ଟା କରୁଛନ୍ତି। ଚାଉଳିଆଗଞ୍ଜ ମେଢ଼ ପଛରେ ଦେଖ। ତ ଭାଇ, ଏବେ କ୍ରସ୍ କରୁଛି ଆମର ଜୋବ୍ରା। ତ ରାଣିହାଟ କ୍ରସ୍ କରୁଛି। ଏଇଟା ଜୋବ୍ରା ଷଣ୍ଢ ହେଲୋ ମା ହେଲୋ। ତ ଏଇଟା ଜୋବ୍ରାରେ ଦେଖ, ବଢ଼ିଆ ଲାଗିଛି, ପ୍ରସନ୍ନ କରୁଛନ୍ତି, ଘୋଡ଼ା ହାତୀ ସବୁ ଡେଉଁଛନ୍ତି। ଓକେ, ତ ଏଇଠି ମାଟିଆ ମଙ୍ଗଳା ଅଛନ୍ତି ମା ଲକ୍ଷ୍ମୀଙ୍କର। ଏଠି ଦେଖ, ଜୟ ଜଗନ୍ନାଥ ଅଛନ୍ତି। ଦେଖ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ତୁମେ। ତ ଏଠି ତ ଆମର ପଛରେ ଥୁଆ ହେଇଛି ଆମର ନୂଆପଡ଼ା ମେଢ଼ଟା ଥୁଆ ହେଇଛି। କାହିଁ ଥୁଆ ହେଇଛି ମୁଁ ଜାଣିନା କେଜାଣି। ତ ତାଙ୍କ ମେଢ଼ ଏଠି ଥୁଆ ହେଇଛି, ବାଜା ବାଜା ଏଇଠି ସବୁ ଥୁଆ ହେଇଛି। ବାସ୍, କେଜାଣି କ'ଣ ହେଇଛି। ତ ପଛରେ ଯାଉଛି ଆମ ଜୋବ୍ରା ମେଢ଼। ଜୋବ୍ରା ମେଢ଼ ଦେଖିକି ଯିବା। ତ ଭାଇ, ମୁଁ ଏବେ କଲେଜ ଛକ ପାଖରେ ଅଛି। କଲେଜ ଛକ ମାନେ ରେଭେନ୍ସା କଲେଜ ପାଖରେ। ତ ଏଠି କ୍ରସ୍ କରୁଛି ଆମର ମଧୁପାଟଣା ପୂଜା ମଣ୍ଡପ, ଓକେ, ପୂଜା କମିଟି। ତ ମଧୁପାଟଣାର ତ ଜରି ମେଢ଼ କରୁଛନ୍ତି, କିନ୍ତୁ ସୁନା କିଛି ନାହିଁ, ତ ଚାନ୍ଦି ମୁକୁଟ ସହିତ। ତ ଦେଖନ୍ତୁ, ତ ହ୍ୱାଇଟ୍ କଲର୍ ଏଇଟା ମେଢ଼ଟା କରୁଛନ୍ତି। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।